କାହିଁକି ବଢୁଛି ଜଘନ୍ୟ ହତ୍ୟା? କାହିଁକି ବଢୁଛି ଜଘନ୍ୟ ଅପରାଧ? ଭୁବନେଶ୍ୱରରେ ମୃତ୍ୟୁ, ଯାଜପୁରରେ ମିଳୁଛି ଡେଡ୍ ବଡି। ଅନ୍ୟପଟେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଯେଭଳି ଭାବରେ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି, ଏ ତମାମ ଘଟଣାଗୁଡ଼ିକ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଅପରାଧୀଙ୍କର ଆଦୌ ଭୟ ନାହିଁ, ଆମ ବ୍ୟବସ୍ଥା ପ୍ରତି ଆଦୌ ସେମାନେ ଭୟ ନାହିଁ, ସେଥିପାଇଁ ସେମାନେ ଏଭଳି ଅପରାଧିକ ଘଟଣା ଘଟାଇ ଚାଲିଛନ୍ତି। ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ସବୁ ନିୟମ କାନୁନ ରହିଛି, ତଥାପି ଏଭଳି ସଂଗଠିତ ଅପରାଧ କାହିଁକି ବଢୁଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଏଇଠି ମର୍ଡର, ସେଇଠି ଡେଡ୍ ବଡି। ଗୋଟିଏ ସ୍ଥାନରେ ହତ୍ୟା କରାଯାଉଛି ଏବଂ ଅନ୍ୟ ସ୍ଥାନରେ ଯେଭଳି ଭାବରେ ଡେଡ୍ ବଡିକୁ ଫିଙ୍ଗାଯାଉଛି, ତମାମ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଏଇ ଦେଖିବା କି ନିକଟ ଅତୀତରେ ଦୁଇଟି ଘଟଣା ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ମଧ୍ୟ ଲାଗିଛି। ଗୋଟେ ପଟେ ରମାଦେବୀ ଛାତ୍ରୀ ଝରାଫୁଲଙ୍କ କଥା କୁହନ୍ତୁ କି ଅନ୍ୟପଟେ ଯେଭଳି ଭାବରେ ଅନ୍ଧାରୁଆରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି ତାଙ୍କ କଥା କୁହନ୍ତୁ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ମୃତ୍ୟୁ, ଯାଜପୁରରେ ମୃତଦେହ ଏବଂ ଅନ୍ୟପଟେ ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଇଏ ପ୍ରକୃତରେ ପୋଲିସକୁ ଭୁଆଁ ବୁଲାଇବାକୁ ଅପରାଧୀମାନେ ଏଭଳି ଚାଲ କରୁଛନ୍ତି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ବିଭତ୍ସ ହତ୍ୟା ଏବଂ ଏଭଳି ଜଘନ୍ୟ ଅପରାଧ ଆମ ସମାଜରେ କାହିଁକି ବଢୁଛି? ଅପରାଧର ମାନସିକତାରେ ଲଗାମ ନିହାତି ଜରୁରୀ କି? ଏ ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଯୁଗଳ କିଶୋର ଦାସ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ପ୍ରୀତିଛନ୍ଦା ଧଳା ଅଛନ୍ତି ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏଇ ଯୋଉ ପୁରା ଘଟଣା ଗୁଡ଼ିକ ଆପଣ ଦେଖିଲେ, ଆପଣ ଦେଖନ୍ତୁ ରମାଦେବୀ ଛାତ୍ରୀ ଝରାଫୁଲଙ୍କ କଥା କୁହନ୍ତୁ କି ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଜଣେ ମହିଳାଙ୍କର ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି, ଏଇ ଯୋଉ ପୁରା ଘଟଣାକୁ ଦେଖିଲେ କୋଉଠି ନା କେତେ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ କି ତଦନ୍ତ କରିବା?
ଦେଖନ୍ତୁ, ଏ କ୍ୱିକ୍ ସକ୍ସେସନରେ 4-5 ଦିନ ଭିତରେ ଦୁଇଟା ମର୍ଡର କେସ୍, ପର୍ଟିକୁଲାରଲି ମହିଳା ଦୁଇ ଜଣ ହତ୍ୟାକାଣ୍ଡର ଘଟଣା ନଜରକୁ ଆସିଛି। ସେଥିପାଇଁ ହୁଏତ ଆପଣ ବେଶୀ ଟିକେ ସିରିୟସ୍ ହେଇ ପଡ଼ିଛନ୍ତି ସିଚୁଏସନରେ। ତ ଆମେ ଯଦି ପ୍ରଥମେ ଝରାଫୁଲର କଥାକୁ ନେବା, ବିଚାରକୁ ନେବା, ଆଲୋଚନାକୁ ନେବା ଏବଂ ପର୍ଯ୍ୟାଲୋଚନାକୁ ନେବା, ତ ଝରାଫୁଲ ଯେଉଁ ହତ୍ୟାକାଣ୍ଡର ପୋଲିସ ତାକୁ ଅଲରେଡ଼ି ଆକ୍ୟୁଜକୁ ଆଇଡେଣ୍ଟିଫାଏ କରି ଆକ୍ୟୁଜକୁ ଧରି ସାରିଲାଣି। ଦ୍ୱିତୀୟ କଥାଟି ହେଉଛି, ଏବେ ଯେଉଁ ଆପଣଙ୍କର ଅନ୍ଧାରୁଆ ପାଖରେ ଯେଉଁ ଡେଡ୍ ବଡିଟି ମିଳିଲା, ସେ ଡେଡ୍ ବଡିଟା ମୁଣ୍ଡଟି ନଥିଲା, ଆଉ କେବଳ ଡେଡ୍ ବଡିଟି ଥିଲା, ମୁଣ୍ଡକଟା ଡେଡ୍ ବଡି ଗୋଟେ ମିଳିଥିଲା। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଲିସର ପ୍ରଥମ ପ୍ରାଥମିକତା ରହିଛି ଇଏକୁ ଆପଣଙ୍କର ଡିସିଜ୍ଡକୁ ଯିଏ ମୁତଫା ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପୋଲିସର ପ୍ରଥମ ପ୍ରାଥମିକତା ରହୁଛି। ଯେ ଅଲଗା ଗୋଟିଏ ପ୍ରଶ୍ନ ଆପଣ ଯେଉଁ ଉଠେଇଛନ୍ତି, ଏଇଟା ଯେ ଯେଉଁ ଅପରାଧୀମାନେ ରହିଲେ, ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ ବୋଲି ସେମାନେ ଅଧିକ ଉତ୍ସାହିତ ହେଉଛନ୍ତି ଏଭଳି କାର୍ଯ୍ୟ କରିବା ପାଇଁ, ଏବଂ ତାଙ୍କର ମାନସିକତା, ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କର ମାନସିକତାର ପରିବର୍ତ୍ତନ ଆବଶ୍ୟକତା। ଦେଖନ୍ତୁ, ପୋଲିସ ଏବଂ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ତାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ କେତେଟା ପାରାମିଟର ଅଛି। ଏକ ନମ୍ବରରେ ଆପଣ କହୁଛି, ଆମର ଯେଉଁ ଅଫେନ୍ସ ଅଛି, ଯେଉଁ କ୍ରାଇମ୍ ଅଛି, ସେ କ୍ରାଇମ୍ରେ ଗୋଟିଏ ବିଭିନ୍ନ ପ୍ରକାର କ୍ରାଇମ୍ ଆମର କ୍ଲାସିଫିକେସନ୍ ହେଇଛି, ଚାପ୍ଟର ୱାଇଜ୍ କ୍ଲାସିଫିକେସନ୍ ହେଇଛି ଆପଣଙ୍କର ଆଇପିସିରେ। ଗୋଟେ ଅଛି ଆପଣଙ୍କର ଅଫେନ୍ସ ଏଗନେଷ୍ଟ ପ୍ରପର୍ଟି, ଆଉ ଏଇ ମର୍ଡର ଏବଂ ଅଲଗା ପ୍ରକାର ଯେଉଁମାନେ ହର୍ଟ ହେଉଛି ବା ଇଞ୍ଜୁରି ହେଉଛି, ସେଟା ହେଉଛି କ୍ରାଇମ୍ ଏଗନେଷ୍ଟ ବଡି। ତ ଆପଣଙ୍କର ଯେଉଁ କ୍ରାଇମ୍ ଏଗେନଷ୍ଟ ପ୍ରପର୍ଟି ଅଛି, ଆପଣଙ୍କର ସମ୍ପତ୍ତି ବିରୁଦ୍ଧରେ ଯେଉଁ କ୍ରାଇମ୍ ଗୁଡ଼ିକ ସଂଗଠିତ ହୁଏ, ତାର ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ଦୁଇଟା ପାର୍ଟ ଅଛି ଏବଂ ପୋଲିସ ସେଇ ପାର୍ଟ ଗୁଡ଼ିକ ଆଡାପ୍ଟ କରେ, how to prevent occurrence of such crime and how to detect occurrence of such crime. ଯେ ଗୋଟେ ଜାଗାରେ ଅଧିକ ଚୋରି ହେଇଗଲା, ଗୋଟେ ଜାଗାରେ ଅଧିକ ଡକାୟତି ହେଇଗଲା, ଅଧିକ ସ୍ନାଚିଂ ହେଇଗଲା, ପୋଲିସ ତାର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରେ, ପେଟ୍ରୋଲିଂ କରେ, କିମ୍ବା ଯେଉଁମାନେ ସେଇଭଳିଆ ମୋଡସ୍ ଅପରେଣ୍ଡିରେ କ୍ରିମିନାଲ ଅଛନ୍ତି, କ୍ରାଇମ୍ କରୁଛନ୍ତି, ତାଙ୍କୁ ଧରେ। ଏବଂ ଅନ୍ୟାନ୍ୟ ଆଜିକାଲି ଯେଉଁ ଆପଣଙ୍କର ସିଡିଆର୍ ଗୁଡ଼ିକ ଆନାଲିସିସ୍ କରେ, ଲୋକେସନ୍ ଗୁଡ଼ିକ ନୁହେଁ, ବିଭିନ୍ନ ପ୍ରକାର ଆପଣଙ୍କର ପୋଲିସର ବିଭିନ୍ନ ପ୍ରକାର ତରିକା ଅଛି, ସେ ତରିକା ସାହାଯ୍ୟରେ ତାର ପ୍ରିଭେନ୍ସନ୍ ଉପାୟଟା କରେ ଏବଂ ଡିଟେକ୍ସନ୍ ପାର୍ଟ ସବୁ କ୍ରାଇମ୍ର ଡିଟେକ୍ସନ୍ଟା ଥାଏ।
ତ ଏଇ ଯେଉଁ କେସ୍ ଗୁଡ଼ିକ ସଂଗଠିତ ହେଉଛି, ପର୍ଟିକୁଲାରଲି ଆପଣଙ୍କର ଆପଣ ଆମେ ଯେଉଁ ଏଇ ଦୁଇଟା ଦେଖିଲେ, ଏ ଦୁଇଟା ପାଇଁ ପ୍ରିଭେଣ୍ଟିଭ ମେଜର ଆଜ୍ଞା କିଛି ନାହିଁ। ବର୍ତ୍ତମାନ ଆପଣଙ୍କର ସବୁ ସାବାଳକମାନଙ୍କର, ଆପଣଙ୍କର ଯଦି ଝରାଫୁଲର କେସ୍କୁ ଆମେ ଯିବା, ସବୁ ସାବାଳକମାନଙ୍କର ତାଙ୍କର ଅଧିକାର ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି। ସେମାନେ ସେମାନଙ୍କର ବୟଫ୍ରେଣ୍ଡ ହେଉ ବାଛିପାରିବେ, ସେମାନେ ଇଚ୍ଛା ହେଇ ବାହା ହେଇପାରିବେ ଏବଂ ସ୍ୱଇଚ୍ଛାରେ ଯାଇ କେଉଁଠି ରହିପାରିବେ ଏବଂ ଆପଣଙ୍କର ଲିଭିଂ ଟୁଗେଦରସିପ୍ରେ ସେମାନେ ରହିପାରିବେ। ତ ସେଇ କ୍ଷେତ୍ରରେ ପୋଲିସ ଆଉ ଏତେଟା ମାତ୍ରାଧିକ ଭାବରେ ପ୍ରିଭେଣ୍ଟିଭ ଷ୍ଟେପ୍ ନେଇପାରିବ ନାହିଁ, ତାଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ, ତାଙ୍କର ମୁଭମେଣ୍ଟଟା କଣ୍ଟ୍ରୋଲ କରିପାରିବ
ଶ୍ରୀଯୁକ୍ତ ଦାସ, ଅନ୍ଧାରୁଆରେ ଯୋଉ ଘଟଣା ଦେଖିବାକୁ ମିଳିଛି, ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି, ଇଏ ପ୍ରକାର ହିଂସ୍ର ମାନସିକତା ତାକୁ ନେଇକି ତମାମ ଚର୍ଚ୍ଚା ଚାଲିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ପ୍ରୀତି ମ୍ୟାଡାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ସ୍ଥାନରେ କ୍ରାଇମ୍ କରାଯାଉଛି ଏବଂ ଅଲଗା ସ୍ଥାନରେ ଡେଡ୍ ବଡିକୁ ଫିଙ୍ଗା ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କି ପ୍ରକାର ମାନସିକତା, ହିଂସ୍ର ମାନସିକତା ଦେଖିବାକୁ ମିଳିଛି। ଏବଂ ଆମେ କହିପାରିବା ମ୍ୟାଡାମ, ଗୋଟେ ଯେଭଳି ଭାବରେ ଆମ ଟେକ୍ନୋଲୋଜି ଯେତେ ଯେତେ ଡେଭଲପ ହୋଇ ଚାଲିଛି, ମାନସିକତାରେ ମଧ୍ୟ ଲୋକମାନଙ୍କର ପରିବର୍ତ୍ତନ ହେଉଛି।
ନିଶ୍ଚିତ ଭାବେ। ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଯେ ଆପଣ ଯେଉଁ ପ୍ରଥମେ ଯେଉଁ କୋଶ୍ଚିନ୍ଟି ଉଠେଇଥିଲେ ଯେ ମାନସିକତାରେ ଏଇଟା କ'ଣ, ଏଇଭଳି କାହିଁକି ଦେଖାଯାଉଛି, ଗୋଟେ ହିଂସ୍ର ଆଉ ଗୋଟେ କୁତ୍ସିତ ମାନସିକତା କାହିଁକି ଆସିଛି। ଦେଖନ୍ତୁ, ଆମେ ଯେତେ ମାନେ ଟେକ୍ନୋଲୋଜିକାଲି ଆମେ ଯେତେ ଡିଜିଟାଲି ଆମେ ଯେତେ ଆଗକୁ ଆଗକୁ ହେଲ୍ଦି ହେଉଛେ, ତା ଭିତରେ ଆମେ ଦେଖୁଛେ କ୍ରାଇମକୁ ସେତେ ପ୍ରଶ୍ରୟ ଦିଆଯାଉଛି। ୟା ପୂର୍ବରୁ ଆପଣ ଯେଉଁ କହିଲେ ଯେ ପୁଲିସର କ'ଣ ମାନେ କାର୍ଯ୍ୟକଳାପ ରହିଛି ଏବଂ କ'ଣ ସେମାନେ ଆକ୍ସନ୍ ନେଉଛନ୍ତି, କେଉଁଭଳି ନେଉଛନ୍ତି କି ତା ପାଇଁ ଅପରାଧ ଆହୁରି ବଢ଼ୁଛି କି କ'ଣ, ତାର ତ ବହୁତ ସୁନ୍ଦର ଭାବେ ସାର୍ ଆନ୍ସର ରଖିଲେ, ମୁଁ ସେଠିକି ଯିବି ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା, ଯେତେବେଳେ ଗୋଟେ କ୍ରାଇମ୍ ହେଇଥାଏ ସେତେବେଳେ ପୀଡ଼ିତାର ପରିବାର ଏବଂ ପୀଡ଼ିତା କେଉଁଭଳି ମାନସିକ ସ୍ତର ଦେଇକି ଗତି କରିଥାଏ ସେଇଟା ଆମେ ସମସ୍ତେ ଜାଣିଛେ, ଆପଣମାନଙ୍କର ଗଣମାଧ୍ୟମରୁ ଜାଣିଛେ ଏବଂ ପେପର ପଢ଼ିଲେ ମଧ୍ୟ ଜାଣିଛେ ଏବଂ କିଛିଟା କେସ୍ ମୁଁ ମଧ୍ୟ ନିଜେ ଆମେ ସର୍ଟ ଆଉଟ୍ କରିଛୁ, ସେଇଟା ମଧ୍ୟ ଆମେ ଜାଣିଛୁ। ବହୁତ କ୍ଷେତ୍ରରେ ଆମେ ଦେଖିଛେ କ'ଣ, ଏଇଟା ଗୋଟେ ତଥ୍ୟ ଆମର ଜାତୀୟ କମିଶନ ତଥ୍ୟ ଅନୁଯାୟୀ ଏଇଟା ଗୋଟେ ରହିଛି ଯେ ଜାତୀୟ ମାନବାଧିକାର କମିଶନଙ୍କ ତଥ୍ୟ ଅନୁଯାୟୀ 50% ପୁଲିସ ଏହାକୁ ଗୁରୁତ୍ୱର ସହ ନିଅନ୍ତି ନାହିଁ, ମହିଳା ହିଂସାକୁ କିମ୍ବା ମାନେ କିଡନାପିଂ ହେଉ କିମ୍ବା ଆମର ଯେତେବେଳେ ନାବାଳିକାଙ୍କ କ୍ଷେତ୍ରରେ ଏଇଭଳି ଘଟଣା ଘଟେ। ତ ସେଇଟା ହେଉଛି ଗୋଟେ ପଏଣ୍ଟ ଆମେ କହିବା। ଏବଂ ଦ୍ୱିତୀୟ କହିବା, ଯେଉଁ ଆପଣ କହିଲେ ଝରାଫୁଲଙ୍କର କଥା କହିଲେ, ଝରାଫୁଲଙ୍କ କଥାକୁ ତ ନେଇକି ଆମେ ଯେତେବେଳେ କଥା ମାନେ ତାଙ୍କର କ'ଣ ହେଇଛି ଜିନିଷଟା, ମାନେ ଯେତେ ଏପର୍ଯ୍ୟନ୍ତ ଦୋଷୀ ବି ଧରା ପଡ଼ିଯାଇଛି, ସେ ଯାହା ବି ହେଉ, ସେ ଭିତରେ ମଧ୍ୟ ଆପଣ ଦେଖନ୍ତୁ ଝରାଫୁଲଙ୍କର କ୍ୟାରେକ୍ଟରକୁ ନେଇକି ମଧ୍ୟ ଆମେ ବହୁତ ଜିନିଷ ଲୋକ ବହୁତ ମାନେ ଦେଇସାରିଲେଣି, ଜଜ୍ କରିସାରିଲେଣି ଏବଂ ବହୁତ ମତ ଦେଇସାରିଲେଣି। ତେଣୁ ଯେତେବେଳେ ଗୋଟେ ଝିଅଟେ ଏଇ ଜାଗାରେ ମୃତ୍ୟୁ ତାର ହେଇଯାଇଛି ଏବଂ ଗୋଟେ ଦୋଷୀକୁ ଯେଉଁ ଜାଗାରେ ଆରେଷ୍ଟ କରାଯାଇଛି, ସେ କେଉଁଭଳି ଭାବରେ ତାର ରହିବ, ମାନେ ତାର କ'ଣ ପ୍ରୋସେସ୍ ରହିଛି ନ୍ୟାୟର ଏବଂ ଯାହା ରହିଛି ସେ ସେଇଟା ହେଉଛି ଗୋଟେ କଥା। କିନ୍ତୁ ଆମେ ସବୁବେଳେ ଭୁଲି ଯାଉଛେ ଯେ ଯେତେବେଳେ କ୍ରାଇମଟା ଘଟୁଛି ତାପରେ ଆମେ ଏତେ ଆଲୋଚନା ତର୍କ ବିତର୍କ ରହୁଛେ, କିନ୍ତୁ କ୍ରାଇମଟା କେତେବେଳେ କାହାକୁ ଜଣେଇକି ଆସେ ନାହିଁ କି ଇଏ କରି। କିନ୍ତୁ ଯେଉଁ ଆପଣ ଜିନିଷଟା କହିଲେ ଯେ ଟେକ୍ନିକାଲି ଆମେ ଏତେ ହେଲ୍ଦି ହେଉଛେ ଦିନକୁ ଦିନ, କିନ୍ତୁ କିଛିଟା କ୍ଷେତ୍ରରେ ମଧ୍ୟ ଆମେ ଜାଣିପାରିବା ଯେ କାହିଁକି ଘଟୁଛି ଏଇ ଜିନିଷ। ଆଉ ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବି, 2017ର ଗୋଟେ ତଥ୍ୟ ଥିଲା ଏନସିଆରବିର ଯେ 70% ମହିଳା ନିଜ ଉପରେ ହେଉଥିବା ଅତ୍ୟାଚାର କିମ୍ବା ବ୍ଲାକମେଲିଂ କିମ୍ବା ବିଭିନ୍ନ ପ୍ରକାର ମାନେ ଯୌନ ଶୋଷଣକୁ ସେମାନେ କହିପାରନ୍ତି ନାହିଁ, ବାହାରେ ପ୍ରକାଶ କରିପାରନ୍ତି ନାହିଁ। ତାର ପାଇଁ ମଧ୍ୟ କିଛି ମାତ୍ରାରେ ଆମର ସମାଜ ଦାୟୀ ଏବଂ ଆମର ବ୍ୟବସ୍ଥା ଦାୟୀ। ଏଇଟା ଯାହା ବି ହେଲେ ଆମକୁ ମାନିବାକୁ ପଡ଼ିବ। କାରଣ କିଛି କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ସେମାନେ ଯାଇଥାନ୍ତି ପୁଲିସ ପାଖକୁ, ପୁଲିସ ପାଖରୁ ଯେଉଁ ସହଯୋଗ ଏବଂ ଆନ୍ତରିକତାର ଯେଉଁ ସହଯୋଗଟା ଲୋଡ଼ା ସେଇଟା ନଥାଏ ସେମାନଙ୍କ ପାଖରେ ଏବଂ ପରିବାର ପାଖରୁ ମଧ୍ୟ କିଛିଟା ମାତ୍ରାରେ ନଥାଏ। ଏଇ ଦେଖନ୍ତୁ ଝରାଫୁଲର କେସ୍, ଝରାଫୁଲ ତ ମୁଁ ଏଠି କହିବା ପାଇଁ ଚାହିଁବି ଯେ ଝରାଫୁଲ ତ ମାନେ ଗୋଟେ କେସ୍ ଯୋଉଟାକି ଆମ ଝିଅମାନେ ଆହୁରି ଆଲର୍ଟ ହେଇଯିବା କଥା। କାରଣ ଆପଣ ଦେଖନ୍ତୁ, ଗୋଟେ ସୋସିଆଲ ମିଡିଆ ଏଭଳି ଗୋଟେ ଏବେ ମାଧ୍ୟମ ହେଇଛି ଯୋଉଟା ଏଇଭଳି ଅପରାଧିକ ଘଟଣା ଘଟେଇବା ପାଇଁ ଆହୁରି ଅଧିକା ଖୋରାକ ଯୋଗାଉଛି। ଆଟଲିଷ୍ଟ ଆମେ ଗୋଟେ ପିଲା ସହିତ ମିଶିଲେ ଜାଣିପାରିବା ଯେ ନାଇଁ ପିଲାଟା ମାନେ କ'ଣ କୋଉ ପରିସ୍ଥିତିରେ ଏଇଭଳି ଚାହୁଁଛି ଯେ ମାନେ ନାଇଁ କ'ଣ ପାଇଁ ଚାହୁଁଛି କ'ଣ ନାହିଁ। ତ କିଛି କ୍ଷେତ୍ରରେ ଆମେ ଦେଖି ଆସିଛେ, ମୁଁ ପର୍ଟିକୁଲାର ଝରାଫୁଲର କଥାକୁ ଯିବା ପାଇଁ ଚାହିଁବି କାହିଁକି, କାରଣ ଝିଅଟି ଯେତେବେଳେ ତାର ମାନେ ଗୋଟେ ସେ ବୟଫ୍ରେଣ୍ଡ ହଉ କି ଯାହା ହଉ, ଆମେ ସେ ଜିନିଷକୁ ଯିବା ନାହିଁ, କିନ୍ତୁ ସେ ଗୋଟେ ବିଶ୍ୱାସର ସହିତ ସେ ପିଲା ସାଙ୍ଗରେ ସେ ଯାଇଛି, ଯୁଆଡ଼େ ଯାହା ବି କରିଛି, କିନ୍ତୁ କ'ଣ ହେଇଛି ଘଟଣା ଏପର୍ଯ୍ୟନ୍ତ ଆମେ ଜାଣିନେ। କିନ୍ତୁ ଏଇଥିରୁ ମଧ୍ୟ ବହୁ ଶିକ୍ଷା ଝିଅମାନଙ୍କ ପାଖକୁ ଯିବ ଯେ ଯେତେବେଳେ ଅନନୋନ୍ ପର୍ସନ ହଉ କିମ୍ବା ଯିଏ ବି ହଉ, ଆପଣ ତାକୁ ଏତେ ସହଜରେ ସବୁ ଜିନିଷକୁ ଆକ୍ସେପ୍ଟ କରିଦିଅନ୍ତୁ ନାହିଁ। ତାପରେ ଆପଣ ଏଇ ଯେଉଁ ଆଉ ଗୋଟିଏ ସେକେଣ୍ଡ ଘଟଣାଟି କହିଲେ ଯେ ଜଣେ ଯୁବ ମାନେ ମହିଳାଙ୍କର ମୁଣ୍ଡବିହୀନ ଶବ ଯେଉଁ ଉଦ୍ଧାର କରାଯାଇଛି, ସେଇଟା ହୁଏତ ହେଇ ମାନେ ଯାହା କୁହାଯାଇଛି ଯେ ଯିଏ ବି ତାଙ୍କର ଏଇ ଜିନିଷଟି ଘଟେଇଥାଇ ପାରିଥାଏ, ନିଶ୍ଚିତ ଭାବେ ଚିହ୍ନା ପରିଚୟରେ ଘଟିଥିବ କିମ୍ବା ପୂର୍ବରୁ ସେ ଯଦି, ଏଇଟା ଆମେ ଅନ୍ଦାଜ କରିକି କହୁଛେ, କାରଣ ଏବେ ତ ପୋଲିସ ଇନଭେଷ୍ଟିଗେସନ କରୁଛି, ଆମେ ତା ଉପରେ କିଛି ମତ ଦେଇପାରିବା ନାହିଁ। ସେଥିରେ ମଧ୍ୟ ବାହାରି ପାରୁଥିବ ଯେ ନିଶ୍ଚିତ ଭାବେ କୌଣସି ବ୍ଲାକମେଲିଂର ମଧ୍ୟ ସେ ଶିକାର ହେଇଥାଇ ପାରନ୍ତି କି ଯାହା ବି ଗୋଟେ ହେଇଥାଇପାରେ।
ମୁଁ ଟିକେ ଶ୍ରୀଯୁକ୍ତ ଦାସଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦାସ, ମ୍ୟାଡାମ ପ୍ରୀତି ମ୍ୟାଡାମ ଯୋଉ କଥା କହୁଛନ୍ତି, 50% ପୋଲିସ ତାକୁ ଗୁରୁତର ସହିତ ଏଭଳି ଘଟଣାକୁ ନିଅନ୍ତିନି, ଆପଣ ଏଥିରେ ଏକମତ ହେବେ ନା ନାହିଁ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆପଣ ଯଦି ମୋତେ ପ୍ରଶ୍ନଟା ପଚାରି ନଥାନ୍ତେ, ମୁଁ ବି ମଧ୍ୟ ସେ ପ୍ରଶ୍ନର ଉତ୍ତରଟା ଦେଇ ଦେବା ପାଇଁ ରଖିଥାନ୍ତି। କାହିଁକି ନା ଆପଣମାନେ ଯେମିତି ଅପରାଧୀମାନଙ୍କର ପୃଷ୍ଠଭୂମି ଦେଖୁଛନ୍ତି, ଅପରାଧୀମାନଙ୍କର ମାନସିକତା ଦେଖୁଛନ୍ତି ଏବଂ ଯେଉଁମାନେ ଭିକ୍ଟିମ୍ ରହୁଛନ୍ତି ସେମାନଙ୍କର ମାନସିକତା ଦେଖୁଛନ୍ତି, ସାଇକୋଲୋଜି ଦେଖୁଛନ୍ତି, ବର୍ତ୍ତମାନ ସମୟ ଆସିଛି ପୋଲିସମାନଙ୍କର ମାନସିକତା ଆପଣ ଟିକେ ଦେଖନ୍ତୁ ଏବଂ ପୋଲିସ କେଉଁ ଭିତ୍ତିଭୂମି ଉପରେ କାମ କରୁଛି ତାହା ଟିକେ ବିଚାର କରନ୍ତୁ। ଆମର ଯେଉଁ ଆପଣ ପରିସଂଖ୍ୟାନ ଅଛି, ମ୍ୟାଡ଼ାମ ବି ଗୋଟେ ଭଲ ପରିସଂଖ୍ୟାନ ଦେଇଛନ୍ତି। ଆମର ଗୋଟେ ପରିସଂଖ୍ୟାନ ଅଛି, ଆମେ ପ୍ରଥମେ ନେବା ପୁଲିସର ମାନପାୱାର କ'ଣ ଅଛି, ମାନବ ସମ୍ବଳ କ'ଣ ଅଛି। ଆପଣ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ଫିକ୍ସ କରିଛି ଗୋଟେ ପାରାମିଟର ଯେ ପ୍ରତି ଲାକ୍ସରେ 222 ଜଣ ପୋଲିସ ରହିବା କଥା, ସାଙ୍କସନ୍ ଷ୍ଟ୍ରେନ୍ଥ ରହିବା କଥା ସବୁ ଦେଶରେ। ଭାରତବର୍ଷରେ ତାହା ଅଛି 181। 181 ମଧ୍ୟରୁ 137 ବର୍ତ୍ତମାନ ଆଭେଲେବୁଲ୍ ଫୋର୍ସ ଅଛନ୍ତି, କଟକ, ଭୁବନେଶ୍ୱର ଏବଂ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ। ଇଏ ଗଲା ଗୋଟିଏ କଥା। ଆପଣ ଗୋଟିଏ ଦେଖନ୍ତୁ, ଆପଣ ଅନ୍ଧାରୁଆରେ ଗୋଟିଏ କେସ୍ ହେଇଛି। ଅନ୍ଧାରୁଆରେ ଆପଣ ଖଣ୍ଡଗିରି ଥାନାର କ୍ରାଇମ୍ ବା ଖଣ୍ଡଗିରି ଥାନାର ଅପରାଧୀକୁ ଅପରାଧ ସଂଖ୍ୟା ଏବଂ ପରିସଂଖ୍ୟାନକୁ ବିଚାର କରି ସେଠି ଭରତପୁରରେ ଗୋଟିଏ ଥାନା, ନୂଆ ଥାନା ପ୍ରତିଷ୍ଠା କରାଯାଇଛି ଏବଂ ସେ ନୂଆ ଥାନାଟି ବର୍ତ୍ତମାନ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଇଏ ଗଲା ଗୋଟିଏ କଥା ଯେ ପ୍ରତ୍ୟେକ ଥାନାରେ 1936 ମସିହାରୁ ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, ତାହା କେତେକାଂଶରେ କେତେକ ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳରେ ତାର ସାଙ୍କସନ୍ ଷ୍ଟ୍ରେନ୍ଥ ଏପର୍ଯ୍ୟନ୍ତ ବଢ଼ିନାହିଁ। ତୃତୀୟ କଥା ହେଉଛି ପୋଲିସ କେତେ ଘଣ୍ଟା କାମ କରୁଛି, କିଭଳି କାମ କରୁଛି, କି ମାନସିକତାରେ କାମ କରୁଛି। ଆପଣ ଥାନା କଥା ଛାଡ଼ି ଦିଅନ୍ତୁ, ଆପଣ ଗୋଟେ ଟ୍ରାଫିକ୍ ଆଉଟପୋଷ୍ଟକୁ ଯାଆନ୍ତୁ, ସେଠି ଯେଉଁ ମହିଳା କର୍ମଚାରୀମାନେ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ଖରାରେ ଡ୍ୟୁଟି କରୁଛନ୍ତି, ରାତିରେ ଡ୍ୟୁଟି କରୁଛନ୍ତି, ବର୍ଷାରେ ଡ୍ୟୁଟି କରୁଛନ୍ତି, ଯେଉଁ ସାଧାରଣ ଆମ୍ୟୁନିଟିଜଟେ ଦରକାର, ଝିଅଟିଏ ଡ୍ୟୁଟି କରୁଛି, ସେ କେଉଁ ମାନସିକତାରେ ଡ୍ୟୁଟି କରୁଛି, ତା ପାଇଁ ଶୌଚାଳୟଟିଏ ଅଛି କି ପାଖରେ, ତା ପାଇଁ ପିଇବା ପାଣିର ସୁବିଧା ଅଛି କି ପାଖରେ? ମ୍ୟାଡ଼ାମ ଯେଉଁ କଥା କହିଲେ, ମୁଁ ସେଟାକୁ ଯେହେତୁ ସେ ପରିସଂଖ୍ୟାନଟି ଉଦ୍ଧାର କଲେ, ଶୁଣନ୍ତୁ ଆଜ୍ଞା, ସେ ପରିସଂଖ୍ୟାନଟି ଉଦ୍ଧାର କଲେ ଏନସିଆରବିର, ପୋଲିସର ମାନସିକତା ଉପରେ ପ୍ରଶ୍ନ ଯେହେତୁ ଉଠୁଛି, ପୋଲିସର ମାନସିକତା ମଧ୍ୟ ଟିକେ ଆପଣ, ପୋଲିସ ଏକ ସମ୍ବେଦନଶୀଳ ସଂସ୍ଥା, ତାଠୁ ସମାଜ ବହୁତ କିଛି ଆଶା କରେ, ବହୁତ କିଛି ଭରସା କରେ। ତାର ଯେଉଁ କାମ କରିବାର ଶୈଳୀରୁ ସମାଜ ପ୍ରତିଷ୍ଠିତ ହୁଏ, ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖେ, ଲୋକମାନେ ନିର୍ଭୟରେ ରହିପାରନ୍ତି, ନିର୍ଭୟରେ ଚାଲିଚଳନ କରିପାରନ୍ତି।
ପ୍ରୀତି ଛନ୍ଦା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ପ୍ରକାର ଯେଉଁ ହିଂସ୍ର ମାନସିକତା କାହିଁକି? ଆପଣ ଜଣେ ସମାଜସେବୀ, ଏସବୁ ଯେଉଁ ଘଟଣା ଗୁଡ଼ିକ ଆମ ସମାଜରେ ଘଟୁଛି, ଏସବୁ ଘଟଣା ଗୁଡ଼ିକ ଲାଗି ଆପଣଙ୍କୁ ବ୍ୟଥିତ କରୁନି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଧିକାଂଶ ଅପରାଧରେ ମହିଳାମାନଙ୍କୁ ଟାର୍ଗେଟ କରାଯାଉଛି, ଆ ପଛରେ କ'ଣ ରହିଛି କାରଣ?
ମୁଁ ତ କହିବା ପାଇଁ ଚାହିଁବି ଯେ ଆପଣ ଯେଉଁ କଥା କହିଲେ, ମହିଳାମାନେ ହେଉଛନ୍ତି ସବ୍ ଟାର୍ଗେଟ୍ ମହିଳାମାନେ। କାରଣ ଆପଣ ଦେଖନ୍ତୁ, ଯେତେ ଏଇ ଯେଉଁ ଦୁଇଟା ଘଟଣା ଆପଣ ଦେଖିଲେ, ଆମେ ଯେଉଁ ଦୁଇଟା ଘଟଣା ଦେଖିଲେ, ଏଠି ପୀଡ଼ିତା କିଏ ସେ, ଏଠି ମୃତ କିଏ? ମହିଳା ହିଁ ମୃତ। କିନ୍ତୁ ଯିଏ ଦୋଷୀ ସିଏ ଗୋଟେ ଜାଗାରେ ତ ଜଣେ ଆରେଷ୍ଟ ହେଇଛନ୍ତି, ଆଉ ଜଣଙ୍କର ଆମେ ଏପର୍ଯ୍ୟନ୍ତ କିଛି ଜାଣିନେ, ପୁଲିସ ତଦନ୍ତ କରୁଛି। ତ ସବୁବେଳେ ଦେଖନ୍ତୁ, ଆମେ ଆଜି ନୁହେଁ, ବହୁତ ଆଗରୁ ଦେଖି ଆସିଛେ ଯେ ମହିଳାମାନେ ସବୁବେଳେ ସବ୍ ଟାର୍ଗେଟ୍ ହୋଇଥାନ୍ତି। କାହିଁ ଯେତେବେଳେ କି ଆମେ ଯେତେବେଳେ କହୁଛେ ଯେ ସବୁର କ୍ଷେତ୍ରରେ ସ୍ୱାଧୀନତା ଦିଆଯାଇଛି, ପୁରୁଷକୁ ଦିଆଯାଇଛି ଏବଂ ମହିଳାକୁ ଦିଆଯାଇଛି, ଯେହେତୁ ସାବାଳକ ହେଲା ପରେ ସେମାନଙ୍କୁ ସେମାନଙ୍କ ମାନେ ଧରନ୍ତୁ ବୟଫ୍ରେଣ୍ଡ କରିବେ କିମ୍ବା ଯାହା ବି ଆମର ଯେଉଁଟା ଆମର ସୁପ୍ରିମକୋର୍ଟ ଯାହା ବି ଗାଇଡ଼ଲାଇନ୍ କରିଛନ୍ତି, ଲିଭ୍ ଇନ୍ ରିଲେସନସିପ୍ରେ ରହିବେ, ଯାହା ବି କରିବେ, ତ ଦ୍ୱାରା ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ମହିଳା କାହିଁକି ନିର୍ଯାତନାର ଶିକାର ହେବ? ସେଇଟା ଗୋଟେ ଆମର ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ଗୋଟେ ରହିଯାଇଛି ଯେ ଗୋଟେ ମାନସିକତା ରହିଯାଇଛି, ନାଇଁ ଯଦି ଆମେ ମାନେ ହିଂସା କିମ୍ବା ନିର୍ଯାତନା ହେବ ତା ମହିଳାମାନଙ୍କ କ୍ଷେତ୍ରରେ ହେବ। ଏବଂ ଯେଉଁ କ୍ଷେତ୍ରରେ ଆପଣ ଦେଖନ୍ତୁ ମହିଳାମାନେ ଆଗକୁ ବାହାରି ଆସିଥାନ୍ତି, ସ୍ୱର ଉତ୍ତୋଳନ କରିଥାନ୍ତି। ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷର ମଧ୍ୟ ଉଦାହରଣ ଏଇଠି ଦେବା ପାଇଁ ଚାହିଁବି। ସେ କ୍ଷେତ୍ରରେ ତାଙ୍କର ପରିବାର ସେମାନଙ୍କୁ ବିଲକୁଲ ବି ସହଯୋଗ କରିନଥାନ୍ତି। ଆମେ ଆଉ ଗୋଟେ ଜିନିଷ, ଏଇ ଝରା ଫୁଲର କେସ୍କୁ ହିଁ ମୁଁ ଯିବାକୁ ଚାହିଁବି, ଯେହେତୁ ଏଇ ଜିନିଷରେ ମାନେ ଏକଦମ ମାନେ ଗୋଟେ ସମସ୍ତେ ମାନେ ଯେମିତି ଗୋଟେ ଭୀତତ୍ରସ୍ତ ଟାଇପ୍ର ହେଇଯାଇଛନ୍ତି, ମାନେ ଯେମିତି ଗୋଟେ ଝିଅଟେ, ଗୋଟେ ସୁନ୍ଦର ଝିଅଟେ, ଗୋଟେ ପାଠ ପଢ଼ୁଥିଲା, ସବୁ ହେଉଥିଲା, କିନ୍ତୁ କ'ଣ କେଉଁ ଭଳି ପରିସ୍ଥିତିରେ ଏଇଭଳି ଅବସ୍ଥାକୁ ସେ ସାମ୍ନା କଲା। ତ ସବୁ ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କ୍ରାଇମ୍ଟେ ହେଇଥାଏ, ସେତେବେଳେ ସିଏ କେଉଁ ପ୍ରକାର ମନୋବୃତ୍ତି ନେଇକି କ୍ରାଇମ୍ କରିଥାଏ, ସେଟା ଜଣେ ମାନେ ମନସ୍ତତ୍ତ୍ୱବିତ୍ ହିଁ ତାକୁ ବୁଝେଇ ପାରିବେ। କିନ୍ତୁ କ୍ରାଇମ୍ ଯେତେବେଳେ ଯିଏ ଜଣେ କରିବାକୁ ଯାଉଛି କିମ୍ବା ଯାହା ବି ହେଉଛି, ଆମର ମଧ୍ୟ ଝିଅମାନଙ୍କର ମଧ୍ୟ ଟିକେ ଆଲର୍ଟ ହେବାର ବହୁତ ମାନେ ଦରକାର ପଡ଼ିଛି। ଏବେ ତ ଆଜିର ମାନେ ଯୁଗରେ ମୁଁ କହିବି ଟିକେ ଚାରିଗୁଣା ଆଉ ଅଧିକା ଆଲର୍ଟ ହେବାର ଦରକାର ପଡ଼ିଛି, ଏବଂ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କହିବି, କାରଣ ଯେତେବେଳେ 70% ମହିଳା ଦେଖନ୍ତୁ ତାଙ୍କ ଉପରେ ଯଦି ନିର୍ଯାତନା ହେଉଛି, ସେମାନେ ଯଦି ପାଟି ଫିଟେଇବେ ନାହିଁ, ତାହେଲେ ଆପଣଙ୍କ ଉପରେ ନିର୍ଯାତନା ହେଉଛି କିମ୍ବା ଆପଣ କୌଣସି ପ୍ରକାର ଶୋଷଣରେ ଶିକାର ହେଉଛନ୍ତି ବୋଲି ସେଟା ଜାଣିବ ଜଣେ କେମିତି? ତ ନିହାତି ଭାବେ ସ୍ୱର ଉତ୍ତୋଳନ ହେଉଛି ତାର ଗୋଟେ ନିହାତି ମାନେ ଗୋଟେ ଦରକାର, ନହେଲେ ନାହିଁ ଆପଣଙ୍କ ପାଖରେ ସହଯୋଗର ହାତ ବଢ଼େଇବା ପାଇଁ କେହି ରହିବେ ନାହିଁ। ଆଉ ଗୋଟେ ଜିନିଷ ହେଲା ଏ ଯେଉଁ କାର୍ଯ୍ୟାନୁଷ୍ଠାନରେ ଆମର ଲେଟ୍, ସେଇଟା ମଧ୍ୟ ବହୁତ କ୍ଷେତ୍ରରେ ଗୋଟେ ଅପରାଧିକ ମନୋବୃତ୍ତିକୁ ଆହୁରି ସହାୟକ ହୋଇଥାଏ। ଆପଣ ଦେଖନ୍ତୁ, ମୁଁ 2019ର ଅଗଷ୍ଟ ମାସର କଥା କହିବା ପାଇଁ ଚାହିଁବି, ଯେତେବେଳେ ବିଜୟ ଶର୍ମା ଆମର ଥିଲେ ଡିଜିପି, ଡିଜି ଯେତେବେଳେ ଥିଲେ, ସେ ସେତେବେଳେ ଗୋଟେ ଘୋଷଣାନାମା କଲେ ଯେ ଆମର ରହିବ ଯେ ଏଇଭଳି ସେକ୍ସୁଆଲି ଆବ୍ୟୁଜ୍ ହଉ କିମ୍ବା ମାନେ ରେପ୍ କେସ୍ ଗୁଡ଼ାକ ଆମେ ଗୋଟେ ରେଡ୍ ଫ୍ଲାଗ୍ ଗୋଟେ କରିବୁ, ସେଇ ରେଡ୍ ଫ୍ଲାଗ୍ କେସ୍ ଭିତରକୁ ସେଗୁଡ଼ାକ ସବୁ ଆମେ ଆଣିବୁ, ସେ କେସ୍ ଗୁଡ଼ିକ ଅନ୍ତର୍ଭୁକ୍ତ କରିକି ତାର ସମାଧାନ ଆମେ ବହୁତ ଶୀଘ୍ର କରିବୁ ବୋଲି। କିନ୍ତୁ ଏବଂ ତାର ତଦନ୍ତ ମଧ୍ୟ ବହୁତ ଶୀଘ୍ର, ଏବଂ ତଦନ୍ତ ମଧ୍ୟ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ର୍ୟାଙ୍କର ଜଣେ ରହିବ, ସେ ସେଇଟାକୁ ମନିଟରିଂ କରିବେ। କିନ୍ତୁ ଦେଖନ୍ତୁ, ସିଏ 2019 ଯାଇକି 20 ଯାଇକି 21 ହେବାକୁ ବସିଲାଣି ପଛେ ସେଇ ରେଡ୍ ଫ୍ଲାଗ କେସ୍ରେ କ'ଣ କ'ଣ ଅନ୍ତର୍ଭୁକ୍ତ କ'ଣ ଅଛି?
ତ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ଯେହେତୁ ଗୋଟିଏ ଜାଗାରେ କ୍ରାଇମ୍ ହେଉଛି, ଅନ୍ୟ ଜାଗାରେ ଡେଡ୍ ବଡି, ଗୋଟେ ମଲ୍ଟି ଲେବୁଲ ୟୁନିଟ୍ ଇନଭଲ୍ଭ ହେଉଛନ୍ତି, ତ କୋଅର୍ଡିନେସନରେ ପ୍ରୋବ୍ଲେମ ହେବ କି? କାହିଁକି ନା ବିଭିନ୍ନ ଏଜେନ୍ସି ଏଥିରେ ନିୟୋଜିତ ହେଉଛନ୍ତି ଏବଂ ପୋଲିସକୁ ତଦନ୍ତ କରିବାରେ ଡିଫିକଲ୍ଟ ହେବ ବୋଲି ଆପଣ ଭାବୁଛନ୍ତି କି, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆପଣ ମ୍ୟାଡ଼ାମ ଯେଉଁ କଥା କହିଲେ ଯେଉଁ ନିର୍ଯାତିତ ବିଷୟରେ, ଏ ଯେଉଁ ତିନି, ଏଠି ଦୁଇଟା ନୁହଁ ତିନୋଟି ଘଟଣା ଘଟିଛି ଯେଉଁଥିରେ ମହିଳା ସମ୍ପୃକ୍ତ ଅଛନ୍ତି, ମହିଳାମାନେ ଭିକ୍ଟିମ୍ ଅଛନ୍ତି। ସେ କଥା ଛାଡ଼ନ୍ତୁ ଯେ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ମଲ୍ଟି ଡିସିପ୍ଲିନାରୀ ଇନଭଲଭମେଣ୍ଟ, ଆପଣଙ୍କର ଗୋଟିଏ ଜାଗାରେ କ୍ରାଇମ୍ ହେଇଛି, ଆପଣଙ୍କର ଏଇ ଯେଉଁ ଝରାଫୁଲ କେସ୍ରେ ସ୍ପଟଟା ଗୋଟିଏ ଜାଗାରେ ଏବଂ ଡେଡ୍ ବଡି ଗୋଟିଏ ଜାଗାରେ ପଠେଇଛନ୍ତି ଏବଂ ସେ ଯେଉଁ ମୁଦାଲା ବା ଆକ୍ୟୁଜ ଡିସିଜ୍ ଯିଏ, ସେ ଏଠିକାର ଭୁବନେଶ୍ୱରର ଲୋକ ନୁହନ୍ତି। ଦ୍ୱିତୀୟ ଘଟଣାଟି ଆପଣଙ୍କର ଅନ୍ଧାରୁଆର, ହୁଏତ ସେ ଏଠିକା ଲୋକ ନ ହେଇ ପାରିଥାନ୍ତି, ସେମାନେ ମାଇଗ୍ରାଣ୍ଟ ପିପୁଲ ଏଠି ଆସିକି ହତ୍ୟାକାଣ୍ଡ ଘଟେଇଛନ୍ତି। ଯେଉଁ ଜାଗାରୁ ଡେଡ୍ ବଡି ମିଳିଛି ସେ ଜାଗାରେ ହୁଏତ ସ୍ପଟ୍ ନ ହୋଇପାରିଥାଏ, କାରଣ ଯେତିକି ବ୍ଲିଡ଼ିଂ ଆଭେଲେବୁଲ୍ ହେଉଛି ସେଟା ସଫିସିଏଣ୍ଟ ନ ହେଇପାରେ। ସେଟା ତ ତଦନ୍ତ କହିବ, କିନ୍ତୁ ଆପଣ ଯେତିକି ପ୍ରଶ୍ନ ମୋତେ ପୋଲିସର ଇନଭେଷ୍ଟିଗେସନ ତରଫରୁ ପଚାରିଛନ୍ତି, ଏଇଟା ଆଦୌ ଆପଣଙ୍କର ସିଆରପିସିରେ ତଦନ୍ତରେ ଏତେ କ୍ଲିଅର କ୍ଲାରିଟି ଅଛି ଯେ ବିୟଣ୍ଡ ଜୁରିସଡିକ୍ସନ ଏବଂ ୱିଦିନ୍ ଜୁରିସଡିକ୍ସନ ଯଦି ଇନଭେଷ୍ଟିଗେସନ ଜଣେ ଅଫିସର କରୁଛି, ଜଣେ ଇନଭେଷ୍ଟିଗେଟିଂ ଅଫିସର ବା ଆଇଓ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ସିଏ ତାର ଜୁରିସଡିକ୍ସନ ବିୟଣ୍ଡ ଜୁରିସଡିକ୍ସନରେ ଯାଇକି ଆପଣଙ୍କର ସର୍ଚ୍ଚ ସିଜର କରିପାରିବ, ଆକ୍ୟୁଜ ଆରେଷ୍ଟ କରିପାରିବ। ଏବଂ ମନେକର ଏଠୁ ଭୁବନେଶ୍ୱରରୁ ଗୋଟେ ଅଫିସର ଗଲା ଯାଜପୁର କିମ୍ବା ଯାଜପୁରରୁ ଗୋଟେ ଆସିଲା ଅଫିସର ଭୁବନେଶ୍ୱରକୁ, ସିଏ ଭୁବନେଶ୍ୱରର ଯେଉଁ ଅଧିକାରୀ ଅଛନ୍ତି ସମ୍ପୃକ୍ତ ଥାନାରେ ତାଙ୍କୁ ସବୁ ସହଯୋଗ ଯୋଗାଇ ଦେବେ ଏବଂ ଭାଇସ୍ ଭର୍ସା, ସେଥିରେ ଆଦୌ କୌଣସି ଅସୁବିଧା ହେବନି। ଇଭିନ୍ if ଯଦି ଏଠି କିଛି ସାଇଣ୍ଟିଫିକ୍ ଏଡ୍ ଇନଭେଷ୍ଟିଗେସନ ବା ଆପଣଙ୍କର ସହାୟକ ଦରକାର ହୁଏ, ସେ ମଧ୍ୟ ଯୋଗାଇ ଦେବେ। ଆଜିକାଲି ପୋଲିସ ମାନଙ୍କ ମଧ୍ୟରେ କୋଅପରେସନର ଲେବୁଲ ଏତେ ବଢ଼ିଗଲାଣି ଯେ ଯଦି ଗୋଟେ ଖବର ଦେଉଛନ୍ତି ଆପଣ, କାଗଜପତ୍ର କାମ ପରେ ହେଉଛି, ରିକ୍ୱିଜିସନ କାମ ପରେ ହେଉଛି, କିନ୍ତୁ ଯାଜପୁର ପୋଲିସ ଯଦି ଜଣାଇ ଯାଉଛି ଭୁବନେଶ୍ୱର ପୋଲିସକୁ by phone or something like that, ଯେଉଁ ଫାଷ୍ଟ କମ୍ୟୁନିକେସନ ମିଡ଼ିଆ, ସୋସିଆଲ ମିଡ଼ିଆ ଜରିଆରେ ଭୁବନେଶ୍ୱର ପୋଲିସ ସାଙ୍ଗେ ସାଙ୍ଗେ ଆକ୍ଟ କରୁଛି ବା ରିଆକ୍ଟ କରୁଛି।
ଗୋଟେ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ଜଣେ ବରିଷ୍ଠ ଅଧିକାରୀ ଥିଲେ, ଆପଣଙ୍କର ଯଥେଷ୍ଟ ଏକ୍ସପିରିଏନ୍ସ ରହିଛି ବା ଅଭିଜ୍ଞତା ରହିଛି, ବୁଝିବାକୁ ଚାହିଁବୁ କି ଗୋଟେ ପଟେ ପୋଲିସକୁ ସବୁ ପ୍ରକାର ଯୋଗାଇ ଦିଆଯାଉଛି, ଡେଭଲପ କରାଯାଉଛି ବିଭିନ୍ନ ସେକ୍ଟରରେ। ଯେଭଳି ଭାବରେ ପୋଲିସ ଯୋଉ ଅପରାଧ ତ କ୍ରାଇମ୍ ତ ଆମେ କହିପାରିବାନି କି ପୁରାପୁରି ଆମ ସମାଜରୁ ହଟିଯିବ, କିନ୍ତୁ କ୍ରାଇମ୍ କିଭଳି ଭାବରେ କଣ୍ଟ୍ରୋଲରେ ରହିବ ତାକୁ ନେଇକି ଆମେ ତମାମ ଆଲୋଚନା କରୁଛେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ରାଇମ୍ ପରର ଡିଟେକ୍ସନ କିଭଳି ଭାବରେ ସଠିକ ଢଙ୍ଗରେ ହୋଇପାରିବ, କାହିଁକି ନା ଜଣେ ଅପରାଧ ଘଟାଇବା ପୂର୍ବରୁ 5 ଥର ଚିନ୍ତା କରିବ କି ମୁଁ ଧରା ପଡ଼ିଯିବି କି। ତ ଇଏ ପ୍ରକୃତରେ କାହିଁକି ଏଥିରେ ଲାକୁନା ରହୁଛି?
ଆପଣଙ୍କୁ ଦୁଇଟା କଥା କହିବି ଆଜ୍ଞା। ଦେଖନ୍ତୁ, ପୋଲିସ ଯେତେବେଳେ ଅନନୋନ୍ କେସ୍ ହେଇଥାଏ, ପୋଲିସ ସବୁବେଳେ ଜିରୋରୁ ଆରମ୍ଭ କରେ। ଯେମିତି ଗୋଟିଏ ଡାକ୍ତର ପାଖକୁ ଗୋଟେ ରୋଗୀଟିଏ ଯେତେବେଳେ ଯିବ, ତାକୁ ଜ୍ୱର ହେଇଛି, ତା ପାଖରେ କ୍ରୋସିନ୍ ଅଛି, ସେ ଦେଇଦେବ, it is a known case, known incident, ଜଣା କଥା। ବଟ୍ ପୋଲିସ ଯେତେବେଳେ ଇନିସିଆଲ ଷ୍ଟେଜରେ ଆରମ୍ଭ କରେ, ଗୋଟେ ଅନନୋନ୍, ଗୋଟେ ଜିରୋ ପଏଣ୍ଟରୁ ସେ ଆରମ୍ଭ କରେ। ତ ସେଇ କ୍ଷେତ୍ରରେ ପୋଲିସର ବିଭିନ୍ନ ପ୍ରକାର ମାଧ୍ୟମ ଥାଏ। ସେ ମାଧ୍ୟମକୁ ସେ ଏକ୍ସପ୍ଲୋର କରି, ଇନଭେଷ୍ଟିଗେସନ ମାଧ୍ୟମକୁ ଏକ୍ସପ୍ଲୋର କରି ସେ ଆପଣଙ୍କର ସେ କେସ୍କୁ ଡିଟେକ୍ଟ କରିବାରେ, କ୍ରାକ୍ କରିବାରେ କେତେ ସମୟ ଭିତରେ ସେ କରିପାରୁଛି, that is the efficiency of a police officer. ଇଏ ଗୋଟେ ହେଉଛି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେତେ ଶୀଘ୍ର ପୋଲିସ କ୍ରାକ୍ କରିପାରିବ, ସେତେ ଶୀଘ୍ର ପୋଲିସ ସକ୍ସେସ୍ ହେବ ଏବଂ ସେଇଟା ସେ ପୋଲିସ ସମ୍ପୃକ୍ତ ପୋଲିସ ଅଧିକାରୀର ଏଫିସିଏନ୍ସି ଉପରେ ନିର୍ଭର କରେ। ଆମେ ଗୋଟେ କେସ୍ ଆପଣଙ୍କର ଡେରି ହେଇଗଲା, ଯଦି ନୟାଗଡ଼ କେସ୍ କଥା ଆପଣ ଦେଖନ୍ତୁ, ନୟାଗଡ଼ କେସ୍ରେ ଡେରି ହେଇଗଲା ତ but the case was detected. ତ ଇନଭେଷ୍ଟିଗେସନର ଆଜ୍ ପର୍ ସିଆରପିସି ଆମର ଇନଭେଷ୍ଟିଗେସନର କୌଣସି ଡିଟେକ୍ସନ ଏବଂ ଡିଟେକ୍ସନର କିଛି ଗୋଟେ ଲିମିଟ୍ ନଥାଏ। ଯେତେ ଶୀଘ୍ର ହେଇପାରିବ ଭଲ। ଯଦି ଡେରି ହେଇପଡ଼ିଲା, ଆମେ ସବୁବେଳେ ପୋଲିସର ଲାକ୍ସିଟି ହୁଏତ କେତେବେଳେ ଥାଇପାରେ, କିନ୍ତୁ ଆମେ ସବୁ କ୍ଷେତ୍ରରେ ପୋଲିସର ଦୋଷ ଦେଇପାରିବା ନାହିଁ।
ଓକେ, ପ୍ରୀତି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ଅପରାଧୀ ଏତେ ଚାଲାକ ହେଇଗଲାଣି କି କୌଣସି କ୍ଲୁ ବା ପ୍ରମାଣ ଛାଡ଼ୁନାହାନ୍ତି ଏବଂ ପୋଲିସ ଗୋଟେ ପଟେ ଡାଳେ ଡାଳେ ଗଲେ ଅପରାଧୀମାନେ ପଥରେ ପଥରେ ଯାଉଛନ୍ତି। ଆମ ସମାଜରେ ଯେଉଁ ଘଟଣା ଗୁଡ଼ିକ ମ୍ୟାଡ଼ାମ ବଢ଼ି ଚାଲିଛି, ଆପଣ ଯେହେତୁ ସମାଜସେବୀ ସେଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ରଖୁଛି, ଯେଉଁଦିନ ରାସ୍ତାରେ ଝିଅଟିଏ ସୁରକ୍ଷିତ ଭାବରେ ଏକାକି ଚାଲି ଯାଇପାରିବ, ସେଇଦିନ ଆମେ ନିଶ୍ଚିତ ଭାବରେ କହିବା କି ଆମର ଆଇନ ଶୃଙ୍ଖଳା ସ୍ଥିତି ପୁରାପୁରି ଭଲ ଅଛି। ସେଦିନ କେବେ ଆସିବ ମ୍ୟାଡ଼ାମ? ପ୍ରତିଦିନ ଦେଖନ୍ତୁ ମହିଳା ଅସୁରକ୍ଷିତ, ପ୍ରତିଦିନ ନିର୍ଯାତନା, ପ୍ରତିଦିନ ହତ୍ୟା।
ଦେଖନ୍ତୁ, ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆପଣ ଉଠେଇଲେ ଯେ ଯେଉଁଦିନ ରାତିରେ ଗୋଟେ ଝିଅଟେ ଚାଲିବ ଏକଲା, ଏଇଟା ହେଉଛି ମହାତ୍ମା ଗାନ୍ଧୀଜୀଙ୍କର ସ୍ୱପ୍ନ ଥିଲା ଯେ ଯେଉଁଦିନ ରାତିରେ ଚାଲିବ ଝିଅଟି ସୁରକ୍ଷିତ ଭାବରେ ସେ ଚାଲିବ, ବିଚରଣ କରିବ, ସେଦିନ ମୁଁ ଭାବିବି ଯେ ଆମ ଦେଶ ସ୍ୱାଧୀନ ହେଲା ବୋଲି। ତାଙ୍କର ଏଇଟା ଥିଲା ମେନ୍ ଜିନିଷ, ଯେଉଁଟାକୁ ନେଇକି ଆମେ ବହୁତ ଗୁଡ଼ିଏ ଜିନିଷ କରୁଛେ, ତା ପାଇଁ ୱାର୍କସପ୍ କରୁଛେ, ସବୁ କ୍ଷେତ୍ରରେ ଆମେ ଗାନ୍ଧିଜୀଙ୍କ ଜୟନ୍ତୀ କରୁଛେ, ସବୁ କିଛି କରୁଛେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ପୁରୁଷର ଗୋଟେ ମାନସିକତା ରହିବ ଯେ ଅପରାଧ କରିବା ପାଇଁ ଏବଂ ଗୋଟେ ଝିଅନ୍ତୁ, ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ ଗୋଟେ ଦେଖନ୍ତୁ, ଗୋଟେ ଝିଅକୁ ସେ ଧରନ୍ତୁ ଭଲ ପାଇଲା ଏବଂ ଭଲ ପାଇବା ପାଇଁ ତାର ସେ ତାକୁ ଏକଦମ ଅନ୍ତରରୁ ଭଲ ପାଉଛି ବୋଲି ତାର ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ସେ ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ଦେଲା। ତ ସେଇ ଜାଗାରେ ଝିଅଟି କ'ଣ ତାକୁ ବିଶ୍ୱାସ କରିବା ହେଉଛି ଭୁଲ? ସେଟା ତ କେବେ ବି ନୁହଁ। ତାପରେ ସେଇ ଅପରାଧିକ ପ୍ରବଣତା କାହିଁକି ଆସୁଛି? କିଛି କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ସେମାନେ ବ୍ଲାକମେଲିଂର ଶିକାର କରୁଛନ୍ତି ସେମାନେ, ଏବଂ ଆଉ କେତେ କ୍ଷେତ୍ରରେ ମଧ୍ୟ ଦେଖୁଛେ ଆମେ ଝିଅଟି ହୁଏତ ବହୁତ ଘଟଣା ଯେତେବେଳେ ଆଗକୁ ଚାଲି ଯାଇଛି, ସିଏ ଆଉ ସେଇ ଜାଗାରେ କାହାକୁ କିଛି ନ ଜଣେଇକି ଚୁପ୍ ରହିଯାଉଛି ଏବଂ ସେ ପୁଅର ଫାଶରେ ସେ ପଡ଼ିବାକୁ ଲାଗୁଛି। ତେଣୁ ମୁଁ ପ୍ରଥମେ ଆଉ ଗୋଟେ ଜିନିଷକୁ ମୁଁ ଏଠି ଆଲୋଚନାକୁ ଆଣିବା ପାଇଁ ଚାହିଁବି ଯେ ପରିବାରର ମଧ୍ୟ ବହୁତ ଗୁରୁ ଦାୟିତ୍ୱ ରହିଛି। କାରଣ ଆପଣ ଯେତେବେଳେ କହିଲେ ଯେ ଅପରାଧକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାହାର କରିପାରିବା ନାହିଁ, ପୁଲିସ ହଉ କିମ୍ବା ଯେକୌଣସି ମାନେ ଆପଣ ଯାହା ବି କୁହନ୍ତୁ, ମନସ୍ତତ୍ତ୍ୱବିତ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମେ ଯେତେବେଳେ କହୁଛେ ଯେ କାହିଁକି ଏଇ ଘଟଣାଟା ହେଉଛି, ଯେତେବେଳେ ଘଟଣା ହେଇଯାଉଛି ତାପରେ ଆମେ ଚିନ୍ତା କରୁଛେ ଆମେ କାହିଁକି ହେଉଛି ବୋଲି। କାରଣ ଦେଖନ୍ତୁ, ଆଜିକାଲି ଯୁଗରେ ମାନେ ସୋସିଆଲ ମିଡ଼ିଆଟା ହେଉଛି ଏତେ ଇଏ ଜିନିଷ ଆମେ ଦେଖିବାକୁ ପାଉଛେ ଏଇ ସୋସିଆଲ ମିଡ଼ିଆରୁ ଯେ ଆପଣଙ୍କୁ କିଛିଟା ମାତ୍ରାରେ ମଧ୍ୟ ଆପଣଙ୍କୁ ଅପରାଧ ଘଟେଇବା ପାଇଁ ମଧ୍ୟ ଏଇ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ରହିଛି ଦେଖିବା ପାଇଁ। ଆପଣ ଟିଭିରେ ଯଦି ଆପଣ କ୍ରାଇମ୍ ପେଟ୍ରୋଲ ଦେଖୁଥିବେ, ସେଥିରେ ମଧ୍ୟ ଆପଣ ଦେଖୁଥିବେ ଯେ ଶେଷରେ ଧରା ପଡୁଛି ଦୋଷୀ।
ନିଶ୍ଚିତ ଭାବରେ ଏଇ ଯୋଉ ତମାମ ଘଟଣା ଗୁଡ଼ିକ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଅପରାଧୀଙ୍କର ଗୋଟେ ଭୟ ନାହିଁ, ସେଥିପାଇଁ ଏଭଳି ସଂଗଠିତ ଅପରାଧ ଦିନକୁ ଦିନ ବଢି ଚାଲିଛି ଏବଂ ଯାହା ଆମ ସମାଜ ପାଇଁ ମ୍ୟାଡାମ ନିଶ୍ଚିତ ଭାବରେ କହିବା କି ଚିନ୍ତାଜନକ ବିଷୟ। ଧନ୍ୟବାଦ ପ୍ରୀତି ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।